ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରାତିରେ ସମସ୍ତଙ୍କୁ ନିଜ ରୋଷେଇ ଘରେ ଏହି କାମ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣଙ୍କୁ କରୋଡପତି ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଶାସ୍ତ୍ରରେ ଏହା କୁହାଯାଇଛି କି ରାତିରେ ରୋଷେଇ ଘରେ ଏହି କାମ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ମାତା ଅନ୍ନପୂର୍ଣ୍ଣା ସବୁବେଳେ ଏପରି ଘରେ ବାସ କରିଥାନ୍ତି ଯେଉଁ ଘରେ ଏହିସବୁ କାମ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ। ନମ୍ବର 1, ରାତିରେ ରୋଷେଇ ଘରେ ସବୁ କାମ ସାରିବା ପରେ ରୋଷେଇ ଘରକୁ ଭଲ ଭାବରେ ସଫା କରନ୍ତୁ ଏବଂ ଅଇଁଠା ବାସନ ସଫା କରିଦିଅନ୍ତୁ। ଏହାପରେ ମାତା ଅନ୍ନପୂର୍ଣ୍ଣାଙ୍କ ନାମ ଧରି ରୋଷେଇ ଘର କବାଟ ବନ୍ଦ କରନ୍ତୁ ଏବଂ ତା ପରଦିନ ସକାଳେ ରୋଷେଇ ଘର ଖୋଲିବା ସମୟରେ ମାତା ଅନ୍ନପୂର୍ଣ୍ଣାଙ୍କ ନାମ ଧରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ଗରିବୀ ଆସିବ ନାହିଁ। ମାତା ଅନ୍ନପୂର୍ଣ୍ଣା ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ଜଲ୍ଦି ଧନବାନ ହୋଇଥାନ୍ତି। ନମ୍ବର 2, ଗୋଟିଏ କାଚ ପାତ୍ରରେ କିଛି ଖଣ୍ଡ ଲୁଣ ନିଅନ୍ତୁ। ସେହି ପାତ୍ରରେ ଲୁଣ ସହିତ କିଛି ଲବଙ୍ଗ ରଖନ୍ତୁ। ତାପରେ ଏହି ପାତ୍ରକୁ ରୋଷେଇ ଘରେ କୌଣସି ବି ସ୍ଥାନରେ ରଖିଦିଅନ୍ତୁ ଏବଂ ଯେତେବେଳେ ଏହି ଲୁଣ କଳା ରଙ୍ଗ ହେବାକୁ ଲାଗିବ, ଏହାକୁ ବଦଳାଇ ପୁଣି ସେହି ଜାଗାରେ ନୂଆ ଲୁଣ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଘରକୁ ଧନ ଆସିବାରେ କେହି ବି ଅଟକାଇ ପାରିବେ ନାହିଁ। ଧନ ଆସିବା ଆରମ୍ଭ ହୋଇଯାଇଥାଏ। ଏହି ଉପାୟ କେବେ ବି କାହାକୁ କହିକି କରିବେ ନାହିଁ। ନମ୍ବର 3, ଯଦି ଆପଣ ରୋଷେଇ ଘରେ ତିଆରି ପ୍ରଥମ ରୁଟି କୌଣସି ପଶୁକୁ ଖୁଆଇବେ, ତେବେ ମାତା ଅନ୍ନପୂର୍ଣ୍ଣା ସବୁବେଳେ ପ୍ରସନ୍ନ ରହିଥାନ୍ତି ଏବଂ ଆପଣଙ୍କୁ ଧନୀ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 4, ରାତିରେ ରୋଷେଇ ଘରେ ସବୁ କାମ ସାରିବା ପରେ ଆପଣ କୌଣସି ପାତ୍ରରେ ଜଳ ପୂର୍ଣ୍ଣ କରି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଘର ସବୁବେଳେ ଧନଧାନ୍ୟରେ ଭରି ରହିବ। ଏପରି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା ବହୁତ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହିସବୁ ଉପାୟ କରନ୍ତୁ ଏବଂ ମାଲାମାଲ ହୋଇଯାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।